ବଲାଙ୍ଗିର ଜିଲ୍ଲା ସଇଁନ୍ତଲାରେ ଏକ ବିରାଟ ଶୋଭାଯାତ୍ରାରେ ପାଚିକା ସଂଘର ମହିଳାମାନେ ବ୍ଳକ କାର୍ୟ୍ୟଳୟ ଆଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଚିକା ସଂଘର ଜିଲ୍ଲା ସଭାପତି ପାଣ୍ଡବ ଭୋଇଙ୍କ ନେତୃତ୍ୱରେ ପାଚିକାମାନଙ୍କୁ 28 ମାସର ଦରମା ବକେୟା ପ୍ରାପ୍ୟ ତାରିଖ ଧାର୍ଯ୍ୟ କରି ମାସକୁ ମାସ ଦରମା ଦିଆଯାଉ, ଶାଢ଼ୀ ଓ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ ସହ ପାଚିକାମାନଙ୍କୁ ଯେଉଁ ସ୍କୁଲ ଉଠାଇ ଦିଆଯାଉଛି ସେମାନଙ୍କୁ ପାଖ ସ୍କୁଲରେ ପୁନଃ ନିଯୁକ୍ତି ଦିଆଯାଉ ବୋଲି ସଇଁନ୍ତଲା ବିଡ଼ିଓ ଦେବାଶିଷ ସାମଲ ଓ ଏବିଇଓ ନାରାୟଣ ଭୋଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ନିର୍ମାଣ ସଂଘର ସଭାପତି ଗୋପାଳ ଭୋଇ, ବ୍ଳକ ସଭାନେତ୍ରୀ ପଦ୍ମିନୀ ବହିଦାର, ସମ୍ପାଦିକା ସୌଦାମିନୀ କୁମ୍ଭାର, ବ୍ଳକ ସଂଯୋଜିକା ଲଳିତ ରଣା, ଶାନ୍ତି ବରିହା, ସବିତା ମଲ୍ଲିକ, ଲଳିତା ଧରୁଆ, ସାବେତ୍ରୀ ପୋଡ଼, ଡମନି ବାଗ ପ୍ରମୁଖ ସାମିଲ ହୋଇଥିଲେ। ଯଦି ସରକାର ଏହାର ତୁରନ୍ତ ସମାଧାନ ନକଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ତାଙ୍କର 28 ମାସ ଦରମା 2009, 2010, 2011, 2012, 4 ବର୍ଷ ଦରମା ବର୍ତ୍ତମାନ ସରକାର ଦେଉନଥିଲେ। ରାଜ୍ୟ ସରକାର ହାଇକୋର୍ଟ ଡିସିଜନ୍ ଦେଲେ। ହାଇକୋର୍ଟ ଡିସିଜନ୍ ଦେଲାକୁ ବର୍ତ୍ତମାନ ସବୁ ବିଓ ମାନେ ରିପୋର୍ଟ ପଠାଇଛନ୍ତି, କିନ୍ତୁ ଦରମା ପଡ଼ୁନାହିଁ। 5 ମାସର 5 ତାରିଖ, ଏବେ ବର୍ତ୍ତମାନ 10 ମାସ ହେଇଗଲାଣି, ସେ ଦରମା ମିଳୁନାହିଁ। ତେଣୁକରି ଆଜିର ଆମେ ଦାୟୀ ପାଚିକା ସହାୟିକା ମାନେ ଦେଖନ୍ତୁ, ସରକାର ଏବେ ଲକଡାଉନ୍ କରିଦେଲେ। ଲକଡାଉନ୍ କଲା ପରେ ବର୍ତ୍ତମାନ ସେ କୌଣସି ଖାଇବାକୁ ପାଉନାହାନ୍ତି କି ସେମାନେ ସବୁ ବର୍ତ୍ତମାନ ଉପବାସରେ ଅଛନ୍ତି, ଭୋକରେ ରହୁଛନ୍ତି। ତାଙ୍କୁ ଏବେ ଯେନ୍ତା ଆମର ବିପିଏଲ୍ କାର୍ଡ଼ ଧାରୀମାନଙ୍କୁ 1000 ଟଙ୍କା ଦେଲେ, ନିର୍ମାଣ ଶ୍ରମିକ କାର୍ଡ଼ ଯେନ୍ମାନେ ପାଇଛନ୍ତି ତାଙ୍କୁ 1500 ଟଙ୍କା ଦେଲେ। କେବଳ ସରକାର ତାଙ୍କୁ କୌଣସି ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ଘୋଷଣା କରି ତାଙ୍କର ନାଁ ମଧ୍ୟ ଆସୁନାହିଁ।
ଉଦ୍ଦେଶ୍ୟ ଆଜ୍ଞା, ଆମର ବଳକା ପଇସା ଯେନ୍ ରହିଯାଇଛି, ସେ ଯେନ୍ 2009ରୁ 2012 ତକ ଆଜ୍ଞା ଯେନ୍ ଆମକେ ପଇସା ରହିଲା, ଆମର ବଳକା ପଇସା ଭଳିଆଟା ବଳକା ପଇସା, ସେଟାକେ ଦେବାର୍ ଲାଗି ଆମେ ହାଇକୋର୍ଟ ଆମକେ ରାୟ ଦେଲା। ଆଜି ତକ୍ ବି ଆମେ ସେ ପଇସାଟା ବି ନେଇ ପାଇପାରୁନୁ ଆଜ୍ଞା। ତାପରେ ଲକଡାଉନ୍ ଭିତରେ ଆଜ୍ଞା ମାଷ୍ଟରମାନେ ଦରମା ପାଉଛନ୍, ଛୁଆମାନେ ଚାଉଳ ପାଉଛନ୍, ପଇସା ପାଉଛନ୍। ଆମେ ରନ୍ଧନୀ ମା ମାନେ ଆଜ୍ଞା, ଆମେ ଟଙ୍କା ଗୋଟେ ବି ଦରମା ବି ନେଇ ପାଇବାର୍ କି କୌଣସି କଥା ଆଜ୍ଞା ଆମକେ ନେଇ ଶୁଣିଲେ ସରକାର। ନହେଲେ ସ୍ମାର୍ଟ ଗୁହାନୁ କାହିଁ ସବୁ ସଂସ୍ଥାକେ ଆଜ୍ଞା ଲକଡାଉନ୍ ଭିତରେ ରେଲ୍ ପଇସା ସବୁ ପଇସା ମାନେ ଦଉଛନ୍। ଆମର କଥା ହିଁ ରନ୍ଧନୀ ମା ମାନଙ୍କର କଥା ହିଁ ଆମର ନେଇ ଶୁଣିଲେ, ପ୍ରଶାସନ ନେଇ ଶୁଣିଲେ ଆଜ୍ଞା, ଆମେ ଯେନ୍ଟା ଚାହିଁଛୁ ମା ମାନେ ସବୁ ମିଶିକରି ରାଜରାସ୍ତାକେ ଓହ୍ଲାମୁ ଆର୍ ଆମର ଦାବି ଯେନ୍ତା କରି ଆମେ ପୂରଣ କରବାର୍ ଲାଗି ଚାହିଁମୁ।
ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।